ପରବର୍ତ୍ତୀ ଆଲୋଚନାକୁ ଆସିବା। ପିମ୍ପୁଡ଼ି ଚୋରା ଚାଲାଣର ପର୍ଦ୍ଦାଫାଶ ହୋଇଛି। ଆପଣ ଆଶ୍ଚର୍ଯ୍ୟ ହେଉଥିବେ ଯେ ପିମ୍ପୁଡ଼ି ମଧ୍ୟ ଚୋରା ଚାଲାଣ କରାଯାଉଥିବ, ଏହା କିନ୍ତୁ ସତ ଘଟଣା। ପିମ୍ପୁଡ଼ି ଚୋରା ଚାଲାଣର ଗୋଟିଏ ବଡ଼ ଗ୍ୟାଙ୍ଗ୍‌ର ପର୍ଦ୍ଦାଫାଶ ହୋଇଛି ଏବଂ ଗୋଟିଏ ପିମ୍ପୁଡ଼ିର ଦାମ 18,000 ଟଙ୍କା ବୋଲି ମଧ୍ୟ କୁହାଯାଉଛି। ଭାରତରେ ଯେକୌଣସି କାନ୍ଥରେ କିମ୍ବା ମାଟିରେ ଆପଣ ପିମ୍ପୁଡ଼ି ସାଧାରଣତଃ ଦେଖିଥିବେ, ଆଉ ଯେତେବେଳେ ଲୋକମାନେ ସେମାନଙ୍କ ଘରେ ପିମ୍ପୁଡ଼ି ଦେଖନ୍ତି ପ୍ରାୟତଃ ସେମାନଙ୍କୁ ଦଳି ପକାନ୍ତି। କିନ୍ତୁ ଆପଣ ଯଦି ଏଇ କଥାଟିକୁ ଦେଖିବେ ତାହେଲେ ଇଏ କେନିଆର ଗୋଟିଏ ଘଟଣା ସାମ୍ନାକୁ ଆସିଛି। ଅନେକ ଭାବୁଥିବେ ଯେ ଏମିତି ପିମ୍ପୁଡ଼ିକୁ ନେଇକି କ'ଣ କରନ୍ତି। ଅନ୍ୟ କୀଟପତଙ୍ଗ ଭଳି ମଧ୍ୟ ପିମ୍ପୁଡ଼ିକୁ ସେଠାରେ ଚୋରା ଚାଲାଣ କରାଯାଇଥିବାର ଗୋଟିଏ ଖବର ସାମ୍ନାକୁ ଆସୁଛି। ଏବଂ ଖୁବ୍ ମଧ୍ୟ ସେଠିକାର ଯଦି ଆପଣ ଦେଖିବେ, ପିମ୍ପୁଡ଼ି ଚୋରା ଚାଲାଣ କରିବା ଅଭିଯୋଗରେ 4 ଜଣଙ୍କୁ ଗିରଫ କରାଯାଇଛି। ଆଉ କୁହାଯାଉଛି ସେଠି ଏଇ ପିମ୍ପୁଡ଼ିଙ୍କର ମଧ୍ୟ ଅଧିକ ରହିଛି ଚାହିଦା, ଯେଉଁଥିପାଇଁ 18,000 ଟଙ୍କାରେ ମଧ୍ୟ ବିକ୍ରି କରାଯାଇଥାଏ ଗୋଟିଏ ଗୋଟିଏ ପିମ୍ପୁଡ଼ି। ଆଫ୍ରିକା ଦେଶ କେନିଆରୁ ଏପରି ଏକ ଘଟଣା ଯାହା ଖୁବ୍ ଚର୍ଚ୍ଚାରେ ରହିଛି। 4 ଜଣ ଲୋକ ମଧ୍ୟ ତିନୋଟି ଦେଶରୁ, ଭିନ୍ନ ଭିନ୍ନ ଦେଶରୁ ଏହି ଚୋରା ଚାଲାଣକାରୀମାନେ ପିମ୍ପୁଡ଼ି ଚାଲାଣ କରୁଥିଲେ। ଯେତେବେଳେ ଧରା ପଡ଼ିଲେ ସେମାନଙ୍କଠାରୁ ଅନେକ ଜିନିଷ ଜବତ ହୋଇଛି ଗୋଟେ ପଟେ, ଆଉ ତାଙ୍କ ସମ୍ପର୍କରେ ମଧ୍ୟ ବହୁତ କିଛି ତଥ୍ୟ ମିଳିଛି ଯେ ସେମାନେ କିପରି ଚୋରା ଚାଲାଣ କରୁଥିଲେ ଆଉ କିଏ କିଏ ରହିଥିଲେ। ତେଣୁ କେନିଆରୁ ମଧ୍ୟ ସେଇ 3 ଜଣଙ୍କ ଭିତରୁ ଯେଉଁ 4 ଜଣ କୁହାଯାଉଛି ଗିରଫ ହୋଇଛନ୍ତି ତିନୋଟି ଦେଶର, କେନିଆର ମଧ୍ୟ ଜଣେ ରହିଛନ୍ତି ଯିଏକି ଏସବୁଥିରେ ତାଙ୍କୁ ସହାୟତା କରୁଥିଲେ ଆଉ ପିମ୍ପୁଡ଼ି ଶହ ଶହ ପିମ୍ପୁଡ଼ି ସେମାନେ ଚୋରା ଚାଲାଣ କରୁଥିଲେ ବାହାରକୁ। ଇଏ ପିମ୍ପୁଡ଼ିର ଚାହିଦା ଏତେ ମାତ୍ରାରେ କାହିଁକି ସେଠାରେ ରହିଛି ଏବଂ ତାର ଦାମ ମଧ୍ୟ ଏତେ କାହିଁକି, ଏ ଶୁଣିଲେ ମଧ୍ୟ ବେଶ ଆଶ୍ଚର୍ଯ୍ୟ ଲାଗୁଛି। ପିମ୍ପୁଡ଼ି ଚାଲାଣ କରୁଥିବା ଯେଉଁ 4 ଜଣ ଗିରଫ ହୋଇଛନ୍ତି, କେନିଆ ବନ୍ୟପ୍ରାଣୀ ସେବା କହିଛି ଯେ ଇଏ ଗୋଟେ ଐତିହାସିକ ଘଟଣା ଯାହା ସେମାନେ କହିଛନ୍ତି। ଏବଂ ମୁଖ୍ୟତଃ ସିଂହ ଏବଂ ହାତୀ ଭଳି ବଡ଼ ବଡ଼ ପ୍ରାଣୀଙ୍କୁ ସୁରକ୍ଷା ଦିଆଯାଇଥାଏ, କିନ୍ତୁ ପିମ୍ପୁଡ଼ିମାନଙ୍କୁ ମଧ୍ୟ ସୁରକ୍ଷା ଦିଆଯିବା ପାଇଁ ପଦକ୍ଷେପ ନିଆଯାଇଛି। ଚୋରା ସାମଗ୍ରୀର ଏ ଯେଉଁ ଆଫ୍ରିକୀୟ ଅମଳକାରୀ ପିମ୍ପୁଡ଼ି ମଧ୍ୟ ସେଥିରେ ଗୋଟେ ସାମିଲ ରହିଥିଲା, ଯାହାର ମୂଲ୍ୟ କୁହାଯାଉଛି, ଆକଳନ କରାଯାଉଛି 170 ପାଉଣ୍ଡ ବା 18,000 ଟଙ୍କା ବୋଲି କୁହାଯାଉଛି। ତା ସହିତ ଚୋରା ଚାଲାଣ ପଦ୍ଧତିରେ ଏକ ଚିନ୍ତାଜନକ ପରିବର୍ତ୍ତନ ଦର୍ଶାଉଛି, କାରଣ ଲୋକପ୍ରିୟ ଯେଉଁ ରହୁଛନ୍ତି ପ୍ରାଣୀମାନଙ୍କ, ସେମାନଙ୍କର ଜଣାଶୁଣା ପ୍ରଜାତିକୁ ଯାହା ପରିବେଶଗତ ସନ୍ତୁଳନ ପାଇଁ ଗୁରୁତ୍ୱ ଦିଆଯାଇଥାଏ, ସେସବୁକୁ ମଧ୍ୟ ଚୋରା ଚାଲାଣ କରାଯାଉଛି ବୋଲି ମଧ୍ୟ ଗୋଟେ ପଟେ ଚିନ୍ତା ପ୍ରକଟ କରାଯାଉଛି। କିନ୍ତୁ ଆଉ ଗୋଟେ ପଟେ କୁହାଯାଉଛି ଯେ ଚୋରା ଚାଲାଣକାରୀମାନେ ଏହି ପ୍ରାଣୀମାନଙ୍କୁ ଏକ ସ୍ୱତନ୍ତ୍ର ଉପାୟରେ ପ୍ୟାକ୍ କରିଥିଲେ, ଯାହା ଯୋଗୁଁ ସେମାନେ ପ୍ରାୟ 2 ମାସ ପର୍ଯ୍ୟନ୍ତ ମଧ୍ୟ ଜୀବିତ ରହିପାରିବେ। ଚୋରା ଚାଲାଣ ହେଉଥିବା କୀଟପତଙ୍ଗର ସଠିକ୍ ସଂଖ୍ୟା ଏପର୍ଯ୍ୟନ୍ତ ଆକଳନ କରାଯାଏ ନାହିଁ, କରାଯାଉଛି। ଯିଏ କେଡବ୍ଲ୍ୟୁଏସ୍ର ମୁଖପାତ୍ର ରହିଛନ୍ତି ପଲ୍ ଉଡୋଟୋ ବେବି, ସେ ମଧ୍ୟ କହିଛନ୍ତି ଗୋଟେ ପଟେ ବାୟୋ ପାଇରେସିର ଏହା ଦେଶର ପ୍ରଥମ ମାମଲା। ତିନୋଟି ଦେଶର ଲୋକ ଯେ ଚୋରା ଚାଲାଣରେ ଜଡ଼ିତ ଏହି କୀଟପତଙ୍ଗ ଚୋରା ଚାଲାଣ କରୁଥିଲେ। 4 ଜଣ ସନ୍ଦିଗ୍ଧଙ୍କୁ ସେମାନେ ଧରିଛନ୍ତି ଆଉ ସେମାନଙ୍କ ଭିତରୁ 2 ଜଣ ବେଲଜିୟମର ରହିଛନ୍ତି, ଜଣେ ଭିଏତନାମର ରହିଛନ୍ତି, ଜଣେ କେନିଆର ରହିଛନ୍ତି। ଗୁପ୍ତଚର ଅଭିଯାନ ସମୟରେ ଯେତେବେଳେ ସେମାନେ ପ୍ଲାନ୍ ରଚିଥିଲେ କେମିତି ୟାକୁ ଚୋରା ଚାଲାଣ କରିବେ, ସେହି ସମୟରେ ସେମାନଙ୍କୁ ଗିରଫ କରାଯାଇଥିଲା। ଆଉ ଏହା କୁହାଯାଏ ଯେ ସେମାନଙ୍କର ବିଶ୍ୱାସ ରହିଛି ଯେ ଉଦ୍ଦେଶ୍ୟ ସେମାନଙ୍କର ଥିଲା ୟୁରୋପ ଏବଂ ଏସିଆର ବିଦେଶୀ ପାଳିତ ପଶୁ ବଜାରରେ ଏସବୁ କୀଟପତଙ୍ଗ ଗୁଡ଼ିକୁ ବିକ୍ରୟ କରିବା ଏବଂ ବ୍ୟବସାୟ ମଧ୍ୟ ବେଶ ଭଲ ହୋଇଥାଏ, ଏହାର ଅଧିକ ଟଙ୍କାରେ ମଧ୍ୟ ବିକ୍ରି ହୋଇଥାଏ ବୋଲି ସେମାନଙ୍କର ମତ ରହିଛି। କିନ୍ତୁ ଇଏ ନିଶ୍ଚିତ ଭାବରେ ଗୋଟେ ଆଶ୍ଚର୍ଯ୍ୟ କଲା ଭଳି ଖବର ଯେ ପିମ୍ପୁଡ଼ିକୁ ମଧ୍ୟ ଚୋରା ଚାଲାଣ କରାଯାଉଛି ଆଉ ଯାହାର ଦାମ ମଧ୍ୟ ବହୁତ ଅଧିକ ରହିଛି ଆଉ ତାର ଚାହିଦା ମଧ୍ୟ ବହୁତ ଅଧିକ ରହିଛି। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।